ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ଇଣ୍ଡିଗୋ। ଇମର୍ଜେନ୍ସି ଲ୍ୟାଣ୍ଡିଂ ପୂର୍ବରୁ ପାଇଲଟଙ୍କ ମେ ଡେ ଘୋଷଣା। 19 ଜୁନରେ 168 ଯାତ୍ରୀଙ୍କୁ ନେଇ ଗୁଆହାଟୀରୁ ଚେନ୍ନାଇ ପାଇଁ ଉଡ଼ାଣ ଭରିଥିଲା ଇଣ୍ଡିଗୋ 6E 6764। ମାତ୍ର ବିମାନରେ ଇନ୍ଧନ କମ୍ ଥିବାରୁ ମଝି ଆକାଶରେ ମେ ଡେ ଘୋଷଣା କରିଥିଲେ ପାଇଲଟ। ମେ ଡେ କଲ୍ ପରେ ଗ୍ରାଉଣ୍ଡ ଷ୍ଟାଫ୍, ଫାୟାର ସର୍ଭିସ ଏବଂ ମେଡିକାଲ ଟିମ୍କୁ ଆଲର୍ଟ କରିଥିଲା ଏଟିସି। ଏହାପରେ 35 ମାଇଲ ଦୂର ବେଙ୍ଗାଲୁରୁ ଏୟାରପୋର୍ଟରେ ସୁରକ୍ଷିତ ଭାବରେ ଇମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା ବିମାନ। ଜୁନ୍ 12 ତାରିଖରେ ଅହମ୍ମଦାବାଦ ବିମାନ ବନ୍ଦରରେ ଉଡ଼ାଣ ଭରିବାର କିଛି ସମୟ ପରେ ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେହି ସମୟରେ ବି ପାଇଲଟ ମେ ଡେ କଲ୍ ଦେଇଥିଲେ। ଏହାର କିଛି ସେକେଣ୍ଡ ପରେ କ୍ରାସ୍ ହୋଇଥିଲା ବିମାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ କଳିଙ୍ଗ ଟିଭି ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହୋଇଛନ୍ତି। ଗୋବିନ୍ଦ, ଲୋକ ପାଞ୍ଚ ଥର ଚିନ୍ତା କରିବେ ଆମେ ଆଉ ବିମାନ ଯାତ୍ରା କରିବୁ କି ନାହିଁ, ଯଦି ଏମିତି ବାରମ୍ବାର ଘଟଣା ସବୁ ଘଟେ।
ପ୍ରବୀଣ, ମୁଁ କହିବି ଯେଭଳି ଭାବରେ ଅହମ୍ମଦାବାଦ ଘଟଣା ସମସ୍ତଙ୍କୁ ଆମେ ଡରେଇଛି ଏବଂ ଭୟଭୀତ କରାଇଛି, ସେମ୍ ଘଟଣା ଆମେ କହିବା ଆଜି ଅଳ୍ପକେ ବର୍ତ୍ତିଛି ଇଣ୍ଡିଗୋ ବିମାନ। ଆମେ କହିବା ଯେତେବେଳେ ବିମାନଟି ଆମେ କହିବା ଗୁଆହାଟୀରୁ ଚେନ୍ନାଇ ଯାଉଥିଲା, ତାର ଯୋଉ ଇନ୍ଧନ କମ ଥିବାରୁ ମେ ଡେ ଘୋଷଣା କରିଥିଲା ଏବଂ ମେ ଡେ ଘୋଷଣା କରିବାର କିଛି ସମୟ ପରେ ଯୋଉ ବେଙ୍ଗଲୋର ଯେହେତୁ ନିକଟତମ ଏୟାରପୋର୍ଟ ଥିଲା, ତେଣୁ ବେଙ୍ଗଲୋରରେ ତାକୁ ଅବତରଣ କରାଯାଇଥିଲା। ଆମେ କହିବା ଯୋଉ ଇଣ୍ଡିଗୋ ବିମାନ ଗୁଆହାଟୀ ଫ୍ଲାଇଟ୍ ନମ୍ବର 6E 6764। ଆପଣ ମୁଁ ସୂଚନା ଦେବାକୁ ଚାହେଁ, ଏଇ ବିମାନରେ 168 ଜଣ ଯାତ୍ରୀ ଥିବା ଆମେ କୁହାଯାଇପାରେ। 168 ଜଣ ଯାହା ଯାତ୍ରୀ ଅଛନ୍ତି ସୂଚନା ଦିଏ। ଯେତେବେଳେ ମେ ଡେ ଘୋଷଣା ହେଲା, ସାଙ୍ଗେ ସାଙ୍ଗେ ଏଟିସି ପକ୍ଷରୁ ସ୍ଥଳଭାଗରେ ଯୋଉ କର୍ମଚାରୀ ମାନେ ସତର୍କ ହୋଇଯାଇଥିଲେ ଏବଂ ତୁରନ୍ତ ଯୋଉ ମାନେ ଏମର୍ଜେନ୍ସି କାର୍ଯ୍ୟରେ ଲାଗି ପଡିଥିଲେ। ଆମେ ଯଦି ମୁଁ ପ୍ରବୀଣ ଗୋଟେ କଥା କହିବି, ଡାକ୍ତରୀ ଟିମ୍ ହୁଅନ୍ତୁ, ଅଗ୍ନିଶମ ସେବା କର୍ମଚାରୀ ହୁଅନ୍ତୁ, ସମସ୍ତେ ଲାଗି ପଡିଥିଲେ ଏବଂ ତତ୍କାଳୀନ କିଭଳି ଭାବରେ ଉଦ୍ଧାର କରାଯିବ ସାଙ୍ଗେ ସାଙ୍ଗେ ଲାଗି ପଡିଥିଲେ। କିନ୍ତୁ ଗୋଟେ କଥା ହଉଛି, ଯୋଉ ଯେତେବେଳେ ଇଣ୍ଡିଗୋ ବିମାନରେ ମାନେ ଅଧା ଆକାଶରେ ଯୋଉ ଇନ୍ଧନ ଯୋଉ ପରିସ୍ଥିତି ସୃଷ୍ଟି ହଉଛି, ନିହାତି ଭାବରେ ଆପଣ ଯେଭଳି ଭାବରେ କହୁଛନ୍ତି, ନିହାତି ଭାବରେ ଯାତ୍ରା କରିବା ପୂର୍ବରୁ ଜଣେ ଯାତ୍ରୀକୁ ହଜାରେ ଥର ଭାବିବାକୁ ପଡିବ ସେ ଫ୍ଲାଇଟରେ ଯିବ କି ନାହିଁ, କାରଣ ଏଭଳି
ତା ଛଡ଼ା ଗୋବିନ୍ଦ, ଯୋଉ ବିମାନ କମ୍ପାନୀ ଏମାନଙ୍କର ବି ତ କିଛି ଉତ୍ତରଦାୟିତ୍ୱ ଅଛି। ଆଉ ଯେତେବେଳେ ପୂର୍ବ ଘଟଣା ଘଟିଥିଲା, ସେତେବେଳେ ବି ଯୋଉ ବିମାନ କମ୍ପାନୀ ମାନଙ୍କ ଉପରେ ପ୍ରଶ୍ନ ଉଠାଗଲା ଯେ ଏମାନେ ଲୋକଙ୍କର, ଯାତ୍ରୀମାନଙ୍କର ସୁରକ୍ଷାକୁ ନେଇକି କେତେ ଯତ୍ନବାନ। ଏହି ଜାଗାରେ ଇନ୍ଧନକୁ ନେଇକି ଯେଉଁ ଅସୁବିଧାଟି ତିଆରି ହେଉଛି, ମଝି ଆକାଶରେ ମେଡେ କଲ୍ କରିବାକୁ ପଡୁଛି ପାଇଲଟଙ୍କର, ଆଗରୁ କାହିଁକି ଏ ଉପରେ ଚେକିଂ କରାଗଲା ନାହିଁ ଯେ ଇନ୍ଧନ ସଫିସିଏଣ୍ଟ ଅଛି କି ନାହିଁ, କୌଣସି ଯାନ୍ତ୍ରିକ ତ୍ରୁଟି ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବାକୁ ମିଳିବନି ତ? ଏ ପ୍ରଶ୍ନ ମନକୁ ଆସୁଛି ଯେ ବିମାନ କମ୍ପାନୀ ଗୁଡ଼ିକ କେତେ ଯତ୍ନବାନ ଯାତ୍ରୀମାନଙ୍କର ସୁରକ୍ଷାକୁ ନେଇକି।
ନିହାତି ପ୍ରବୀଣ, ମୁଁ ଆପଣ ଯେଭଳି ଭାବରେ କହୁଛନ୍ତି, ନିହାତି ଭାବରେ ଯୋଉ ବିମାନ କମ୍ପାନୀକୁ ଆମେ ଯୋଉ ଇଣ୍ଡିଗୋ ଯେଭଳି ଭାବରେ ଏୟାର ଇଣ୍ଡିଆ କଥା କହିବା, ଆପଣ ଦେଖିଥିବେ ଏୟାର ଇଣ୍ଡିଆ ଘଟଣା ପରେ ବାରମ୍ବାର ଏୟାର ଇଣ୍ଡିଆ ବିମାନ ସ୍ଥଗିତ ରଖିଛି। ଏୟାର ଇଣ୍ଡିଆ ବିମାନ ଆପଣ ଆମେ ବି ଗଣମାଧ୍ୟମରେ ପ୍ରଚାର ପ୍ରସାର କରିଛନ୍ତି। ସେମ୍ ଡେ ଘଟଣା ଆମେ ଯଦି କହିବା, ଇଣ୍ଡିଗୋ ମଧ୍ୟ ଏକ ଘରୋଇ କମ୍ପାନୀ ଆମେ କହିବା ଏୟାରଲାଇନରେ, ଇଣ୍ଡିଗୋ ବିମାନ ପକ୍ଷରୁ ମଧ୍ୟ ଏଭଳି ଭାବରେ ଯୋଉ ପରିସ୍ଥିତି ଉଠିଛି, ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି କେତେ ସଜାଗ ଅଛନ୍ତି ବିମାନ ଯୋଉ କମ୍ପାନୀ ଗୁଡ଼ିକ, ଯୋଉ ଚଳାଉଥିବା ବିମାନ କମ୍ପାନୀ ଗୁଡ଼ିକ। ତେଣୁ ୟା ଉପରେ ମଧ୍ୟ ନିହାତି ଭାବରେ ସରକାର ପକ୍ଷରୁ ନିହାତି ଭାବରେ କିଛି ଗାଇଡଲାଇନ ଆବଶ୍ୟକତା, କାରଣ ଆମେ ଯେତେବେଳେ କମ ସମୟ ଭିତରେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ ପ୍ରବୀଣ କହିବି, ଆପଣ ଯେଭଳି ଭାବରେ କହୁଥିଲେ, ଆମେ ଯେଭଳି ଭାବରେ ମୁଁ ଏକ୍ଜାମ୍ପଲ ଦେବି, ଯଦି ଆମେ ବେଙ୍ଗାଲୁରୁ ଭୁବନେଶ୍ୱର ଯିବା ପାଇଁ ଘଣ୍ଟେ 55 ମିନିଟ, 2 ମିନିଟ, ଆମେ ଟ୍ରେନରେ ଗଲେ ଯୋଉଠି 28 ମିନିଟ, 28 ଘଣ୍ଟା ଲାଗୁଛି, ଏଠି ଆମେ 2 ଘଣ୍ଟା ଭିତରେ ପହଞ୍ଚୁଛନ୍ତି। ତେଣୁ ଲୋକ ବେଶୀ ନିର୍ଭରଶୀଳ ହଉଛନ୍ତି ଫ୍ଲାଇଟ୍ ଉପରେ। କିନ୍ତୁ ଯଦି ଏଭଳି ପରିସ୍ଥିତି ସୃଷ୍ଟି ହୁଏ, ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳେ, ତେଣୁ ନିହାତି ଭାବରେ ମନରେ ଭୟ ଆସିବା ସହିତ ବିମାନ କମ୍ପାନୀ ଉପରେ ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି ପ୍ରବୀଣ, ମୁଁ କହିପାରିବି।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ଆମ ସହିତ ଆମ କଳିଙ୍ଗ ଟିଭି ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହୋଇଥିଲେ।